ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଯୋଜନା କାର୍ଯ୍ୟକାରୀ କରି ବିକାଶର ସ୍ୱପ୍ନ ଦେଖୁଥିବା ବେଳେ କିଛି ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକଙ୍କ ପାଖେ ପହଞ୍ଚି ପାରୁନି ଏହି ଯୋଜନା। ଗୋଟିଏ ପଟେ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ମେଳା କରୁଥିବା ବେଳେ ପ୍ରକୃତରେ ବାଟ ହୁଡ଼ିଛି ବିକାଶର ସ୍ୱପ୍ନ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ଅନେକ ପଞ୍ଚାୟତରେ ଅସହାୟ ଗରିବ, ବିଧବା ଏବଂ ଦିବ୍ୟାଙ୍ଗ ଅନ୍ତ୍ୟୋଦୟ ଗୃହ ଯୋଜନାରୁ ବାଦ ପଡ଼ିଥିବାରୁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିଛି ପଞ୍ଚାୟତ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହିଭଳି ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବାଦ ପଡ଼ୁଛନ୍ତି। ତେବେ ସରକାର ସିନା ବଦଳିଲେ, କେବେ ବଦଳିବ ସରକାରୀ ବାବୁଙ୍କ କାର୍ଯ୍ୟଶୈଳୀ? କେବେ ପୂରଣ ହେବ ବିକାଶର ସ୍ୱପ୍ନ? ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମଲ୍ଲା ନାୟକ।
କୋଉ ଗାଁ ନା?
ଆମର ଖରନଟି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣ ଆଜି ବ୍ଲକ?
ସାର୍, ଆମର ଘର ଦୁଆର ନାହିଁ, ଆମେ ଗରିବ ଲୋକ, ଘର ଖଣ୍ଡ ପାଇବା ପାଇଁ ଆସିଛୁ, ସାର୍ଙ୍କୁ ଅଭିଯୋଗ ଜଣାଉଛୁ। ନାଇଁ।
ବର୍ତ୍ତମାନ ବିଡ଼ିଓଙ୍କୁ ଅଭିଯୋଗ ଜଣାଇଲେ, କ'ଣ କହୁଛନ୍ତି ବିଡ଼ିଓ?
ହଁ ସାର୍, ଲେଖିକି ଦେଇଛନ୍ତି କରିବା ପାଇଁ।
କ'ଣ ଅନୁରୋଧ କରିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ଏ ଅନ୍ତର୍ଜନା ଘର ପାଇଁ ଜଣାଉଛୁ ସାର୍ଙ୍କୁ। ଆଗରୁ ତ ଆସିଲୁ, ବିଡ଼ିଓକୁ ଜଣେଇଲୁ, କାହିଁ ଶୁଣି ନଥିଲେ। ଆଜି ତ ସାର୍ ଶୁଣିଛନ୍ତି, ଜଣେଇଛନ୍ତି, ବିଡ଼ିଓ ଲେଖିକି ଦେଇଛନ୍ତି, ଆମ ପାଇଁ ଘର କରିଦେବେ। ଚାଳ ଘର ଅଛି ବୋଲି ଆମେ ସାର୍ଙ୍କୁ ଜଣେଇଛୁ, ବିଡ଼ିଓକୁ।
ବାସନ୍ତୀ ପାତ୍ର।
କୋଉଠୁ ବ୍ଲକକୁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ନୁଣ୍ଡେପ। ଆଜ୍ଞା, ଆମର ଘର ନାହିଁ, ଘର ପାଇଁ ଆସିଥିଲୁ ଲେଖିବା ପାଇଁ।
ଏବେ ସରକାର ବର୍ତ୍ତମାନ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଚାଲୁ କରିଛନ୍ତି, ସେଇଥିରେ ଆପଣଙ୍କୁ ସାମିଲ କରିନାହାନ୍ତି?
ହଁ, ନାଇଁ, ସାମିଲ କରିବେନି ତ, ସେଥିପାଇଁ ଆସିଲେ, ବ୍ଲକ ଆସିଲୁ।
ଆଚ୍ଛା, ଆସିଲେ?
ହଁ, ଯାଇଥିଲେ।
ତ ବର୍ତ୍ତମାନ ବିଡ଼ିଓ କ'ଣ କହୁଛନ୍ତି?
ହଁ, କରିଛନ୍ତି, ଦେବା ବୋଲି କହିଛନ୍ତି। ଆଗରୁ ଆସିଥିଲୁ, କହିଲୁ, କିଛି ଶୁଣିଲେନି। ଆଜି ଆସିଛୁ ଫେରି, ଦେଇଛୁ, କହିଛନ୍ତି ତ।
କ'ଣ କହୁଛନ୍ତି?
ନା, କରିବା ବୋଲି କହିଛନ୍ତି।
କ'ଣ ଭରସା ଅଛି?
ବର୍ଷା ତ ନାହିଁ, ତାଙ୍କେ ଯେଉଁଦିନ ଦେବେ ସେଦିନ ବର୍ଷା ହେବ। ଗରିବ ଲୋକ, ତାଙ୍କେ ଯଦି ଏମିତି ଚିହ୍ନିକି ଦେବେ ଯଦି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।